ଏମିତି ପଛପଟ ଆସି ଜାଣିଶୁଣି ମୋ ସହିତ ଧକ୍କା ଦେବାର କାରଣ କଣ?
ଆରେ, ମୁଁ ତୁମକୁ ଜାଣିଶୁଣି ଧକ୍କା ଦେଇନି।
କଣ ହେଲା? ଜାଣିଶୁଣି ଧକ୍କା ଦେଇନ? ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ମୁଁ ତ କହିବି ଜାଣିଶୁଣି, ତୁମେ ଜାଣିଶୁଣି ମୋ ସହିତ ଧକ୍କା ଦେଇଛ।
ନା ନା, ମୁଁ ତୁମକୁ ଜମାରୁ ମିଛ କହୁନି। କାହିଁକି ନା ଆମର ଯୋଉ ଧକ୍କାଟା ହେଲା ନା, ସେ ଧକ୍କାଟା ଅଜାଣତେ ହେଇଗଲା।
ଆଚ୍ଛା, ଅଜାଣତରେ ହେଇଗଲା?
ହଁ, ଅଜାଣତେ।
ଆଲେ ସାଙ୍ଗମାନେ, ଏଇ ଦେଖୁନ, ଜାଣିଶୁଣି ଧକ୍କା ଦେଇଛନ୍ତି ଆଉ କହୁଛନ୍ତି ନା କଣ ଜାଣିଶୁଣି ଧକ୍କା ହେଇନି।
ହ୍ୟାଲୋ। ଅଲି ଅପା, ଏ ପୁଅ ପିଲାମାନେ ନା ସମସ୍ତେ ଏମିତି ମ, ଯୋଉଠି ସୌନ୍ଦର୍ଯ୍ୟ ଦେଖନ୍ତି ସେଇଠି ମୌକା ଦେଖି ଫାଇଦା ଉଠାନ୍ତି ମ।
ହଁ।
ଆରେ ନାଇଁ ନାଇଁ, ତୁମେ ଆମ ପୁଅ ପିଲାଙ୍କୁ ଅପମାନ କରୁଛ আর ନିନ୍ଦା ଦଉଛ।
ହଁ।
ହଁ, ଜଣେ ଜଣେ ଥାନ୍ତି ଅଭଦ୍ରାମି କରନ୍ତି, ତା ବୋଲି ତମ ସମଗ୍ର ପୁରୁଷ ଜାତି କହିବ ନା କଣ?
ହଁ।
ଆଲୋ।
ତମେ ବି ଗୋଟିଏ ହେଲା।
ମୁଁ ତ କହିବି ତୁମେ ଜାଣିଶୁଣି ମୋ ପରି ସୁନ୍ଦରୀ ଝିଅ ଦେଖି ମୋ ସହିତ ଜାଣିଶୁଣି ଧକ୍କା ଦେଇଛ।
ଆରେ, ମୁଁ ସେମିତି ଯୁବକ ନୁହଁ, ବୁଝିପାରୁଛ ନା? ଯଦି ମୁଁ ସେ ପ୍ରଶ୍ନକୁ ଯଦି ତୁମକୁ ଓଲଟାଇ କହେ, ତୁମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛ, ତୁମ ପାଖରେ କି ଉତ୍ତର ଅଛି କହିବା ପାଇଁ, କହିଲ ଦେଖି?
କଣ ହେଲା? ମୁଁ ପୁଣି ଜାଣିଶୁଣି ତୁମ ସହିତ ଧକ୍କା ଦେବି? ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି।
କାହିଁକି ହବନି?
କହିଲି ପରା, ମୁଁ ଜାଣିଶୁଣି ତୁମ ସହିତ ଧକ୍କା ଦେଇନି।
ଆରେ,
ମୁଁ ତ ସାଙ୍ଗସାଥିମାନଙ୍କ ସହିତ ଏ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି। ହେଲେ ତୁମେ ପଛପଟୁ ଆସି ଯେମିତି ଭାବରେ ଧକ୍କା ଦେଇଛ ନା, ମୋ ସବୁ ଫୁଲ ଗୁଡାକ ତଲେ ପଡ଼ି ନଷ୍ଟ ହେଇଯାଇଛି।
ଆରେ ହଁ, ମୁଁ ମଧ୍ୟ ଠିକ ତୁମ ଭଳି ସେ ପ୍ରଜାପତିମାନଙ୍କ ସହିତ ଖେଳୁଥିଲି ଆଉ ଆସିକି ହଠାତ୍ ତୁମ ସହିତ ଧକ୍କା ହେଇଗଲା।
ଆଚ୍ଛା।
ଧକ୍କା ତ ହେଇଗଲା, ତାହେଲେ ଠିକ ଅଛି, ତୁମ ପରିଚୟ ମୋତେ କହିପାରିବ କି?
କଣ ହେଲା? ଆମମାନଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ତୁମ ପରିଚୟ।
ଆରେ ସାଙ୍ଗମାନେ, ଏଇ ଦେଖୁନ, ଏ କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ମାଗୁଛନ୍ତି।
ହ୍ୟାଲୋ। ଅଲି ଅପା, ତାଙ୍କୁ ତମେ ଜାଣିନୁ କି ଚିହ୍ନିନୁ, ଆମ ପରିଚୟ କେମିତି ଦେବା ଯେ?
ଆରେ,
ହଁ ହଁ, ତୁମେ ମାନେ ଠିକ କହିଛ। ହେଲେ ବୀର, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ହଁ। ଆରେ, ଦୁନିଆରେ ହଜାର ହଜାର ଲୋକ ଅଛନ୍ତି, କିଏ କ'ଣ କାହାକୁ ଚିହ୍ନିଥାଏ ନା ଜାଣିଥାଏ? ଆଜି ଯଦି ମୋ ପରିଚୟ ମୁଁ ତୁମକୁ କହିଦେବି ଆଉ ତୁମ ପରିଚୟ ଯଦି ମୋତେ କହିଦେବ, ଆରେ ଠିକ ଆମ ଜଣଙ୍କ ମଧ୍ୟରେ ଚିହ୍ନା ପରିଚୟ ହେଇଯିବ ଯେ।
ତା ବି ଠିକ କଥା। ହେଲେ ବୀର, ମୋ ପରିଚୟ ପାଇବା ପୂର୍ବରୁ ଦୟାକରି କହିପାରିବ କି ଆପଣଙ୍କ ପ୍ରକୃତ ପରିଚୟ କଣ?
ହଁ। ଓ ତାମାନେ ସର୍ବପ୍ରଥମେ ମୋତେ କହିବା ପାଇଁ ପଡ଼ିବ ମୋ ପରିଚୟ?
ହଁ ହଁ।
ତାହେଲେ ମନ ଧ୍ୟାନ ଶୁଣ।
ଆଚ୍ଛା, ଠିକ ଅଛି।
ମୁଁ ହେଉଛି, ଆରେ ମୁଁ ହେଉଛି ଏହି ମାଣିକ୍ୟ ନଗରର ଅର୍ଥାତ୍ ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଆକାଶ।
ଆଚ୍ଛା, ଆପଣ ତାହେଲେ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର।
ହଁ।
ଆଉ ନାମଟା କଣ କହିଲା?
ଆକାଶ।
ଆକାଶ।
ଆରେ,
ବହୁତ ସୁନ୍ଦର ନାଁ।
ହ୍ୟାଲୋ ଅପା, ସେ ଦେଖିବାକୁ ଯେମିତି ସୁନ୍ଦର ନା, ତାଙ୍କ ନାଁ ବି ଠିକ ସେମିତି ସୁନ୍ଦର।
ହଁ ହଁ।
ଆରେ, ମୋ ପରିଚୟ ତ ମୁଁ ଦେଇସାରିଛି, ଏଥର ତୁମ ପରିଚୟ କୁହ।
ଆମ ପରିଚୟ ଶୁଣିବ?
ହଁ।
ହଉ ହଉ, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ପାଇବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ମନ ଧ୍ୟାନ ଦେଇ ପରିଚୟଟି ଶୁଣି ନିଅନ୍ତୁ, ଯେମିତିକି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ହଁ, କୁହ।
ଆଚ୍ଛା, ଠିକ ଅଛି। ପରିଚୟ ଶୁଣ ମହାରାଜ।
ଆରେ ହଁ।
ହେ ରସ ରାଜଶେଖର, ରୂପାଲି ମୋର ନାମ।
ସତରେ ତୁମ ନାମ ରୂପାଲି?
ହଁ ହଁ।
ତୁମେ ସତ କହୁଛ?
ପରିଚୟ ଶୁଣ ମହାରାଜ, ହେ ରସ ରାଜଶେଖର, ପରିଚୟ ଶୁଣ ମହାରାଜ, ହେ ରସ ରାଜଶେଖର, ରୂପାଲି ମୋର।
ପରିଚୟଟି ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଆଚ୍ଛା, ପିତା ମାତା ସ୍ନେହ ମମତା ପାଇନାହିଁ ଏଇ ମୋ ଜୀବନେ। ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଲେ ଆସି ଥିଲି କାନନ, ସାଙ୍ଗସାଥି ମେଲେ ଆସି ଥିଲି କାନନ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ରୂପାଲି ମୋର ନାମ।
ଆରେ।
ହେଲେ ବିଦେଶୀ ବନ୍ଧୁ।
ହଁ।
ନାମଟା ତମରେ ତୁମର ଆକାଶ।
ହଁ।
ତୁମ ନାଁ ଶୁଣି ବହୁତ ସୁନ୍ଦର ଲାଗିଲା।
ଆରେ ହଁ, ମୋତେ ମଧ୍ୟ ତୁମ ନାଁ ଯେମିତି, ତୁମ ରୂପରେଖ ମଧ୍ୟ ଠିକ୍ ସେମିତି।
ଆଚ୍ଛା।
ତାହେଲେ ଠିକ ଅଛି, ଆମ ଦୁଇ ଜଣଙ୍କ ପରିଚୟ ଆମେ ପାଇସାରିଲେ।
ହଁ।
ମୁଁ ଚାଲି ଯାଉଛି ମୋରି ରାସ୍ତାରେ, ଆଉ ତୁମେ ମଧ୍ୟ ଚାଲିଯିବ ତୁମରି ରାସ୍ତାରେ।
ଆଚ୍ଛା, ନାଇଁ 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 ନାଇଁ, ହେଲେ ବୀର।
ହଁ।
ତୁମକୁ ଦେଖିଲା ବେଳଠୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
କି କଥା? ନିଃସନ୍ଦେହରେ ପ୍ରକାଶ କର ତୁମ ବାଣୀ।
ଆଚ୍ଛା, ତୁମକୁ ଦେଖିଲା ବେଳଠୁ ମୋ ହୃଦୟ ମନ୍ଦିରରେ ତୁମକୁ ମନେ ମନେ।
ହଁ। ଆରେ, ତୁମେ କହିବା ପାଇଁ କଣ ଚାହୁଁଛ?
ଶୁଣିବ ତ?
ଆରେ ହଁ।
ତୁମକୁ ଦେଖିଲା ବେଳଠୁ ମୋ ହୃଦୟ ମନ୍ଦିରରେ ତୁମକୁ ଦେବତା ରୂପରେ ଭାବି ନେଇ ସାରିଛି।
ଆରେ, ଦେଖା ହେବାର କିଛି ସମୟ ହେଇନି, ଆଉ ତୁମେ ମତେ ତୁମ ମନ୍ଦିରର ମତେ ଦେବତା ବନେଇ ସାରିଲଣି।
ହଁ, ମତେ ବିଶ୍ୱାସ କରନ୍ତୁ, ପ୍ରଥମ ଦେଖାରେ ମୁଁ ତୁମକୁ ମନେ ମନେ ଭଲ ପାଇସାରିଛି।
ଆରେ।
ତୁମର ଏ ସୁନ୍ଦର ଚେହେରା ମୁଁ ଜୀବନରେ କେବେ ଭୁଲି ପାରିବିନି।
ହଁ। ଆରେ ରୂପସୀ।
ଶୟନେ ସପନେ ସବୁବେଳେ କେବଳ ତୁମରି ଚେହେରା ମୋ ଆଖି ଆଗରେ ନାଚି ଯାଉଛି।
ଆରେ।
ମତେ ବିଶ୍ୱାସ କରନ୍ତୁ, ତୁମକୁ ପ୍ରଥମ ଦେଖାରେ ହିଁ ମନେ ମନେ ଭଲ ପାଇସାରିଛି।
ଆରେ, ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମ ପ୍ରେମର ଛନ୍ଦରେ ମୋତେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି, ବୁଝିପାରୁଛ ତ?
କଣ ହେଲା? ଦେଖ ବୀର, ଥରୁଟେ ମୋ କଥାରେ ହଁ କହିଦିଅନ୍ତୁ ନା।
ଆରେ।
କାହିଁକି ନାଇଁ ନାଇଁ କହୁଛ ଯେ?
ମୁଁ ତୁମ କଥାରେ ଜମାରୁ କେବେ ମଧ୍ୟ ରାଜି ହେବିନି।
ଆରେ ବାବା, ଅନ୍ତତଃ ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଆଲୋ ଆଲୋ ରୂପିଲି, ମନ ଧ୍ୟାନ ଦେଇ ଶୁଣୁଛ ତ?
କଣ କହିବାକୁ ଚାହୁଁଛ ମ?
କାହିଁକି ନା ମୋ ମନଟା ତୁମ ପ୍ରେମକୁ ଜମାରୁ ଚାହିଁନା ଲୋ।
ଏ ନାଇଁ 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 ନାଇଁ, ତୁମେ ସେମିତି କୁହନି।
ଆଲୋ, ତୁମେ ଅଯଥାରେ କାହିଁ ସେ ପ୍ରୀତି ପ୍ରବୀଣ ଭଳି ହେଉଛ ଯେ? ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପଥର କରନି, ମୋତେ ଯିବା ପାଇଁ ଦିଅ।
ନାଇଁ ନାଇଁ, ଏଠାରୁ ଯିବା ପାଇଁ ମୁଁ ଜମାରୁ ଦେବିନି।
ଆଲୋ।
ଏଇ ତୁମର ସୁନ୍ଦର ଚେହେରାକୁ ନା ମୁଁ ଜମାରୁ ଭୁଲି ପାରିବିନି।
ଆଲୋ ରୂପିଲି, ଶୁଣ ଲୋ ପ୍ରୀତି ପ୍ରବୀଣା, ତୋ ପ୍ରେମକୁ ମୁଁ ଚାହେଁ ନା, ମୁଁ ନୁହେଁ ତୋର ଦିବାନା, ପ୍ରେମ କଥା ଜମା କହନା।
ନାଇଁ ନାଇଁ ନାଇଁ, ସେମିତି ଜମାରୁ କୁହନି।
ଶୁଣଲୋ ପ୍ରୀତି ପ୍ରବୀଣା, ତୋ ପ୍ରେମକୁ ମୁଁ ଚାହେଁ ନା। ଶୁଣଲୋ ପ୍ରୀତି ପ୍ରବୀଣା, ତୋ ପ୍ରେମକୁ ମୁଁ ଚାହେଁ ନା। ମୁଁ ନୁହେଁ ତୋର ଦିବାନା, ପ୍ରେମ କଥା ଜମା କହନା। ମୁଁ ନୁହେଁ ତୋର ଦିବାନା, ପ୍ରେମ କଥା ଜମା କହନା। ପ୍ରେମ ନୁହେଁ ଲୋ ଖେଳନା, ପ୍ରେମ ଗପ ତୁ ଶୁଣାନା। ପ୍ରେମ ନୁହେଁ ଲୋ ଖେଳନା, ପ୍ରେମ ଗପ ତୁ ଶୁଣାନା। ବୃଥା ମତେ ଆଉ ରଗାନା, ପ୍ରେମ କଥା ଜମା କହନା। ମୁଁ ନୁହେଁ ତୋର ଦିବାନା, ପ୍ରେମ କଥା ଜମା କହନା।
ଆରେ ବାବା, କାହିଁକି ନାଇଁ ନାଇଁ କରୁଛ?
ତୋତେ ମୁଁ ବାର ବାର ବାରମ୍ବାର ମନା କରିଛି, ତା ସହିତ ତୁ ରାଜି ହଉନୁ କାହିଁକି ଲୋ?
ତୁମେ ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଆଲୋ ଏ ରୂପେଲି, ତୁମେ ଜଣେ ଆକାଶର ଜହ୍ନ ହେଲେ ମୁଁ ଜଣେ ସାମାନ୍ୟ ବାମନ, ବୁଝିପାରୁଛ ତ?
ନାଇଁ ନାଇଁ, ତୁମେ ସେମିତି ଭାବନି।
ଆମ ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନଟା ହେଇପାରିବନି ଲୋ।
କାହିଁକି ହେଇପାରିବନି?
କାହିଁକି ହେଇପାରିବନି?
କହିଲି ପରା, ମୁଁ ପରା ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଆଲୋ।
ଆଉ ତୁମେ ଯଦି ହଁ କହିଦେଲେ ନା, ସବୁ କିଛି ସମ୍ପୂର୍ଣ୍ଣ ହେଇଯିବ।
ଆଲୋ, ମୁଁ ତ କିନ୍ତୁ ତୁମକୁ ଭଲ ପାଉନି, ଆଉ ମୋ ହୃଦୟରେ ମଧ୍ୟ ତୁମ ପ୍ରତି ଟିକେ ବି ପ୍ରେମ ନାହିଁ ଲୋ।
ହେ ଭଗବାନ, କଣ କହି ବୁଝେଇବି? ମୁଁ ତ କିଛି ବୁଝିପାରୁନି।
ଆଲୋ ଏ ରୂପେଲି।
ହଁ।
ଅଟୁ ତୁ ସରସୀ କଇଁ, ଛୁଇଁ କି ପାରିବି ମୁହିଁ? ଖୋଲା ଆଖିରେ ସପନ ଦେଖିବି ମୁଁ କାହିଁ ପାଇଁ? ଅଟୁ ତୁ ସରସୀ କଇଁ, ଛୁଇଁ କି ପାରିବି ମୁହିଁ? ଖୋଲା ଆଖିରେ ସପନ ଦେଖିବି ମୁଁ କାହିଁ ପାଇଁ? ଫେରି ଯାଅ ଗୋ ନବୀନା, ପ୍ରେମ ଡୋରିରେ ବାନ୍ଧନା। ଫେରି ଯାଅ ଗୋ ନବୀନା, ପ୍ରେମ ଡୋରିରେ ବାନ୍ଧନା। ପ୍ରେମ କରିବିନି ଜମା, ପ୍ରେମ କଥା ଜମା କୁହନା। ମୁଁ ନୁହେଁ ତୋର ଦିବାନା, ପ୍ରେମ କଥା ଜମା କହନା। ତୁମେ କଣ ସତରେ ପାଗଳି ହେଇସାରିଛ?
କଣ କରିବି?
ନା, ତୁମକୁ ଲାଜ ସରମ ବୋଲି କିଛି ଅଛି ନା ନାହିଁ ମ?
ତୁମର ଏ ସୁନ୍ଦର ଚେହେରା ସତରେ ମତେ ପାଗଳି କରିଦେଇଛି।
ଆଲେ, ସେ ଗୋଟେ କଥାକୁ ବାର ବାର ବାରମ୍ବାର କହି ଚାଲିଛି, ତା ସହିତ ତୁମେ ରାଜି ହଉନ କାହିଁକି?
କହିଲି ପରା, ତୁମର ଏ ସୁନ୍ଦର ଚେହେରାକୁ ଦେଖି ମୁଁ ଜମାରୁ ଧୈର୍ଯ୍ୟ ଧରି ରହିପାରୁନି।
ଆଲେ, ତୁମ ସହିତ ନା ମୋର କୌଣସି ସମ୍ପର୍କ ନାହିଁ, ବୁଝିପାରୁଛ ତ?
ଏଇ ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର, ଦେବତା ତୁମେ ମୋହର ହୋ, ପୂଜିବି ଜାଲି ଜାଗର। ଦେବତା ତୁମେ ମୋହର ହୋ, ପୂଜିବି ଜାଲି ଜାଗର। ନିର୍ଦୟ ମଦନ ଅଙ୍ଗେ ମୋହନ, ବତିଶ ଚୁମ୍ବନେ ଶାନ୍ତ କର ଶରୀର। ନିର୍ଦୟ ମଦନ ଅଙ୍ଗେ ମୋହନ, ବତିଶ ଚୁମ୍ବନେ ଶାନ୍ତ କର ଶରୀର। ତୁମେ ସୂରୁଜ ମୁଁ ପଙ୍କଜିନୀ, ତୁମେ ସୁଧାଂଶୁ ମୁଁ କୁମୁଦିନୀ, ଗଢ଼ିବା ସୁଖ ସଂସାର ହୋ, ଦେବତା ତୁମେ ମୋହର।
ଆରେ, ସତ ତୁମକୁ ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ ମ?
ତାମାନେ ତୁମେ କଣ ମତେ ସତରେ ଟିକେ ମଧ୍ୟ ଭଲ ପାଉନ?
ଆରେ ହଁ, ମୁଁ ତୁମକୁ ଟିକେ ମଧ୍ୟ ଭଲ ପାଇନି, ବୁଝିପାରୁଛ ତ?
ହେ ଭଗବାନ, କଣ କହି ବୁଝେଇବି? ମୁଁ ତ କିଛି ବୁଝିପାରୁନି।
ଆଲୋ ଏ ରୂପିଣୀ, ଆମ ଦି ଜଣଙ୍କ ମିଳନ ନା ଏ ଜନ୍ମରେ ଏଇଟା କେବେ ବି ସମ୍ଭବ ନୁହଁ, ବୁଝିପାରୁଛ ତ?
କଣ କହିଲ?
ଆମ ଜଣଙ୍କ ମିଳନ ନା ଏ ଜନ୍ମରେ ଏଇଟା କେବେ ବି ସମ୍ଭବ ନୁହଁ ଲୋ।
ହେ ନାଇଁ ନାଇଁ, ତୁମେ ସେମିତି କୁହନି। ଯଦି ତୁମେ ସେମିତି କୁହ, ମୁଁ ତାହେଲେ ସତ ସତ କହିଦଉଛି, ତୁମ ବିନା ମୁଁ ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି।
ଆଲୋ, ତୁମ ମୁହଁରେ ଟିକେ ମଧ୍ୟ ଲାଜ ଥାନ୍ତା। ଆଲୋ ଏ ରୂପିଣୀ, ଆଲୋ ଅଲାଜୁକୀ ମନ ମଇନା, ତୋ ମାଗଣା ପ୍ରେମକୁ ଚାହିଁନା, ମନ ବଜାରରେ ଭାବୁଛୁ ମନା, ତୁ ଅକାରଣେ ପ୍ରେମ ଯାଚନା। ଆଲୋ ଆଲୋ ଅଲାଜୁକୀ ମନ ମଇନା, ତୋ ମାଗଣା ପ୍ରେମକୁ ଚାହେନା, ମନ ବଜାରରେ ଭାବୁଛୁ ମନା, ତୁ ଅକାରଣେ ପ୍ରେମ ଯାଚନା। ବନାନା ବନାନା, ମୁହେଁ ମୁଁ ତ ଦିବାନା। ବନାନା ବନାନା, ମୁହେଁ ମୁଁ ତ ଦିବାନା। ଆଲୋ ଅଲାଜୁକୀ ମନ ମଇନା, ତୋ ମାଗଣା ପ୍ରେମକୁ ଚାହେନା, ମନ ବଜାରରେ ଭାବୁଛୁ ମନା, ତୁ ଅକାରଣେ ପ୍ରେମ ଯାଚନା।
ଆକାଶ ବାବୁ।
ହଁ।
ଦେଖନ୍ତୁ ନା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ଆଲୋ, ତୁମେ ଯେତେ ବୁଝେଇଲେ ମଧ୍ୟ ମୁଁ ତମ କଥାରେ କେବେ ବି ରାଜି ହେବିନି, କାହିଁକି ନା ନାରୀ ମାୟା ବଡ଼ ବିଚିତ୍ର, ବୁଝିପାରୁଛ ତ?
କଣ ହେଲା?
ଯିଏ ଥରେ ଫସିଛି, ନାମ ନେଇଛି।
ଏ, ତୁମେ ସେମିତି କୁହନି ମ।
କାହିଁକି କହିବିନି?
ତୁମେ କଣ ଭାବିଛ? ନାରୀମାନେ ବିଚିତ୍ର ମାନେ କଣ ବୁଝୁଛ?
ଆଉ ଆଲୋ, ତୁମେ ମନେ ମନେ ଭାବୁଥିବ ତୁମ ପ୍ରେମଟା ଲୈଲା ମଜନୁ ଠାରୁ ମଧ୍ୟ ଅଧିକ, ବୁଝିପାରୁଛ ତ?
ତୁମେ ଠିକ କହିଛ। ମୁଁ ନା ମୋ ଜୀବନ ଠାରୁ ଅଧିକ ତୁମକୁ ଭଲ ପାଏ।
ଆଲୋ, ମୁଁ ତ କିନ୍ତୁ ତୁମକୁ ଭଲ ପାଏନି।
ହେଲେ କାହିଁକି?
କାହିଁକି ନା ତୁମର ସେ ରୂପଲୋକ ଚାହାଣୀ ମତେ ଦରକାର ନାହିଁ। କାହିଁକି ନା ମୁଁ ହଉଛି ବାଲ ବ୍ରହ୍ମଚାରୀ ହନୁମାନ ଭକ୍ତ, ସଦା ସର୍ବଦା ଭଗବାନଙ୍କୁ ନାମ ନିଏ, ବୁଝିପାରୁଛ ତ?
ହନୁମାନ ଭକ୍ତ, ଆଚ୍ଛା। ହେଲେ ମୁଁ ସେସବୁ କଥା କିଛି ଶୁଣିବିନି।
ଆଲୋ ଏ ରୂପେଲି, ତୁମର ଡେଣା ଅଛି ବୋଲି ତୁମେ ନୀତି ଫର ଫର ହେଇ ଉଡ଼ି ବୁଲୁଛ ନା?
କଣ କହିବାକୁ ଚାହୁଁଛ?
ଆଲୋ ହଳଦୀ ବସନ୍ତ ଚଢ଼େଇ, ନୀତି ଉଡ଼ି ବୁଲୁ ଡେଣା ମେଲେଇ। ଆଲୋ ହଳଦୀ ବସନ୍ତ ଚଢ଼େଇ, ନୀତି ଉଡ଼ି ବୁଲୁ ଡେଣା ମେଲେଇ। ରୂପରେ ତୋର ନୁହେଁ ପାଗଳ, କି ଯାଦୁ କରିଛୁ ତୁହି। ଆଲୋ ଅଲାଜୁକି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେଁ ନା। ମନ ବଜାରରେ ଭାବୁଛୁ ମନା, ତୁ ଅକାରଣେ ପ୍ରେମ ଯାଚନା। ବନାନା ବନାନା, ନୁହେଁ ମୁଁ ତ ଦିବାନା। ବନାନା ବନାନା, ନୁହେଁ ମୁଁ ତ ଦିବାନା। ଆଲୋ ଅଲାଜୁକି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେଁ ନା। ମନ ବଜାରରେ ଭାବୁଛୁ ମନା, ତୁ ଅକାରଣେ ପ୍ରେମ ଯାଚନା।
ହଁ, ବାରମ୍ବାର ତୁମକୁ କହିଲା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକସେ ବୁଝିପାରୁଛ ନା ନାହିଁ?
ଆଲୋ,
ମୋତେ ବିଶ୍ୱାସ କରନ୍ତୁ, ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇ ସାରିଛି।
ମୁଁ ତୁମକୁ ଯେତେ ଚେଷ୍ଟା କଲେ ମଧ୍ୟ ତୁମକୁ ମୁଁ କେବେ ବି ଭଲ ପାଇବିନି।
ତୁମେ କଣ ମୋତେ ସତରେ ଟିକେ ମଧ୍ୟ ଭଲ ପାଉନ?
ହଁ।
ତେବେ ଠିକ ଅଛି, ତୁମେ ଯଦି ମୋତେ ମନା କରିଦଉଛ, ତାହେଲେ ମୁଁ ସତ ସତ କହିଦଉଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆଲୋ, ତୁମେ ମରିଲେ କେତେ ସରିଲେ କେତେ, ମୋର କଣ୍ଟା ଯିବ ଯେ।
ହେ ଭଗବାନ! ଆଲୋ ଏ ସଂଗାତି, ଇଏ ତ ମୋ କଥାକୁ ଜମାରୁ ବୁଝୁନାହାନ୍ତି ଲୋ।
ହ୍ୟାଲୋ।
କଣ ଯେ କରିବି, ମୁଁ ତ କିଛି ଜାଣିପାରୁନି। ହେଲେ ମୁଁ କହିଦଉଛି, ସିଏ ଯଦି ମୋତେ ମନା କରିଦିଅନ୍ତି, ତାହେଲେ ମୁଁ ଜମାରୁ ବଞ୍ଚି ପାରିବିନି।
ମା, ଆଲେ ଅପା, ତମେ ସେ ପାପ କଥା କହନି ମା।
ସଂଗାତି, ହେଲେ କଣ କରିବି ଲୋ? ତାଙ୍କର ସୁନ୍ଦର ଚେହେରା ମୁଁ ଜୀବନରେ କେବେ ଭୁଲି ପାରିବିନି। ତାଙ୍କୁ ପ୍ରଥମ ଦେଖାରେ ମୁଁ ମନେ ମନେ ଭଲ ପାଇସାରିଛି।
ହ୍ୟାଲୋ।
ତେଣୁ ତୁମେ ମତେ କିଛି କହ ନା।
ତେବେ ଠିକ ଅଛି ଲୋ ଅପା, ଆମେ ସେ ବିଦେଶୀ ବାବୁକୁ ବୁଝାଉଛୁ ହେଲା।
ହଁ।
ଆଲେ ଆଲେ ବିଦେଶୀ ବାବୁ, କଣ ହେଲା ଯେ ଆମ ଅପାକୁ ମନା କରିଦଉଛ?
ଆଲୋ, ହଁ। ଆଲୋ, ତୁମ ଅପା ବୋଧେ ପ୍ରେମରେ ପାଗଳ ହୋଇସାରିଛନ୍ତି।
ହଁ।
ତାଙ୍କୁ ବୁଝାଇ ସୁଝାଇ ତୁମେ ଫେରି ଯାଅ ଲୋ ତୁମରି ବାଟରୁ।
ସେ ତ ଜମାରୁ ମାନୁନାହାନ୍ତି ମ, ସେ କହୁଛନ୍ତି ଆତ୍ମହତ୍ୟା କରିଦେବେ।
ଆଲୋ, ସେ ମରିଲେ କେତେ ସରିଲେ କେତେ, ମୋର କଣ୍ଟା ଯିବ ଯେ।
ହଁ। ତମକୁ ନାରୀ ପାପ ଲାଗିବନି?
କାହିଁକି ଲାଗିବ?
ଲାଗିବ, ତମ ପାଇଁ ଆତ୍ମହତ୍ୟା କରିବା ପରେ।
ହେଲେ ମଞ୍ଚାସ ନାଟକରେ ଅତ୍ୟନ୍ତ
ଆଲୋ ଏ ସାଙ୍ଗମାନେ, ଇଏ ତ ମୋ କଥାକୁ ଜମାରୁ ବୁଝୁନାହାନ୍ତି ଲୋ।
ହ୍ୟାଲୋ।
ହେଲେ ସଖୀ, ତାଙ୍କ ବିନା ମୁଁ ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି।
ହ୍ୟାଲୋ।
ହେଲେ ବୀର, ମୁଁ ତୁମକୁ ଶେଷ ଥର ପାଇଁ କହି ରଖୁଛି,
ହଁ, କଣ କହିବା ପାଇଁ ଚାହୁଁଛ?
ତୁମେ ଯଦି ମୋତେ ମନା କରିଦିଅ, ତାହେଲେ ଏଇ ଯୋଉ ଟିକେ ଦୂରରେ ଏକ ପାହାଡ଼ ଦେଖାଯାଉଛି, ଦେଖିପାରୁଛ ତ?
ହଁ ତ,
ସେଇ ପାହାଡ଼ ଉପରକୁ ଚଢି ମୁଁ ଡେଇଁକି ଆତ୍ମହତ୍ୟା କରିଦେବି।
ନିଃସନ୍ଦେହରେ ଯାଇପାର।
କଣ ହେଲା? ପ୍ରକୃତରେ ତୁମେ ମଣିଷ ନା ରାକ୍ଷସ?
ମୁଁ ତ କିଛି ବୁଝିପାରୁନି।
ଆରେ ମୁଁ ରାକ୍ଷସ, ସେଥିପାଇଁ କହୁଛି ତୁମେ ଚାଲିଯାଅ।
ମୁଁ ମରିଯିବା କଥା କହୁଛି, ଅବଶ୍ୟ ତୁମେ ଖୁସି ହଉଛ।
ଆରେ ଖୁସି ହେବି ତ କଣ ଦୁଃଖ ହେବି?
ହେଲେ ଶୁଣ ଶୁଣ, ମୋ ପ୍ରେମରେ କିଛି ଛନ୍ଦ କପଟ ନାହିଁ। ମୁଁ ନିଃସନ୍ଦେହରେ କହିଦଉଛି, ତୁମେ ଯଦି ମତେ ବାହା ନ ହୁଅ ତାହେଲେ ମୁଁ ସେ ପାହାଡ଼ ଉପରକୁ ଚଢି ସେଇଠୁ ଡେଇଁକି ମରିଯିବି।
ଆରେ ଯାଅ।
ଯାଉଛି।
ଯାଅ।
ଆରେ ଯାଉଛି। ଆରେ ଯାଉଛି, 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 ଯାଉଛି।
ଆଲୋ ଏ ରୂପେଲି, ଆଲୋ ଏ, ଆଉ ଶୁଣିପାରୁଛ ନା ନାହିଁ ମ? ଆରେ ଆସ, ମୋ ପାଖକୁ ଆସ।
କଣ କହିବାକୁ ଚାହୁଁଛ? ମୁଁ ତ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ହେଲେ ଏମିତି ପଛପଟୁ ଡାକିବାର କାରଣ କଣ?
ଆଲୋ, ମୁଁ ନା ତୁମକୁ ମନେ ମନେ ବହୁତ ଭଲ ପାଏ।
କଣ ହେଲା? ତୁମେ ବି ମତେ ମନେ ମନେ ଭଲ ପାଉଛ?
ହଁ।
ନାଇଁ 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 ନାଇଁ, ମୁଁ ଏ କଥାକୁ ଜମାରୁ ବିଶ୍ୱାସ କରିପାରିବିନି।
ଆରେ ଏବେ ପରା କହୁଥିଲ ତୁମକୁ ଭଲ ପାଏ ବୋଲି।
ହେଲେ ତୁମେ ପରା ଏଇ ଟିକେ ଆଗରୁ କହୁଥିଲ ମତେ ଭଲ ପାଉନି ବୋଲି।
ଆଲୋ, ସେଟା ମୁଁ ପ୍ରେମର ପରୀକ୍ଷା କରୁଥିଲି ଆଉ ତୁମ ସହିତ ଥଟ୍ଟା ମଧ୍ୟ କରୁଥିଲି। ଦେଖ, ମୋ କାନ ଧରି ଠିଆ ହୋଇଛି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ ଲୋ।
ତାମାନେ ତୁମେ ବି ମତେ ସତରେ ଭଲ ପାଉଛ?
ଆରେ ହଁ, ମୋ ମନ ପ୍ରାଣ ଦେଇ ଭଲ ପାଏ।
ହେଲେ ଆକାଶ ବାବୁ।
ହଁ।
ଜୀବନରେ ମତେ କେବେ ଦୂରେଇ ଦବନି ତ?
ଆରେ ନା, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତମ ସାଥିରେ ଠିଆ ହେଇ ସାମ୍ନା କରିବି, ବୁଝିପାରୁଛ ତ?
ଆଚ୍ଛା ଆକାଶ ବାବୁ।
ହଁ।
ମୁଁ ତ ଜୀବନରେ କେବେ ଭାବିନଥିଲି ପ୍ରଥମ ଦେଖାରେ ତୁମ ପରି ସାଥୀଟି ପାଇବି ବୋଲି। ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଆକାଶ ବାବୁ।
ଆରେ ହଁ, ମୁଁ ମଧ୍ୟ ବହୁତ ଖୁସି।
ମୁଁ ଆଜି ବହୁତ ଖୁସି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି
ହଁ,
ମୋ ଜୀବନେ କେବେ ଏ କଥା ଭାବି ନଥିଲି।
ସତରେ?
ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି। ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି। ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି। ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି।
ଆଲୋ ଦେଖ, ଏ ପାଖରେ ଆସି ମୋତେ ମୋର ଅନେକ ସମୟ ହେଇଯାଇଛି।
ଆକାଶ ବାବୁ,
ମୁଁ ମଧ୍ୟ ମୋତେ ମୋ ରାଜ୍ୟକୁ ଯିବା ପାଇଁ ପଡ଼ିବ। ମୋ ପିତା ସିଆଡ଼େ ମୋ ଅପେକ୍ଷାରେ ଥିବେ।
ଆକାଶ ବାବୁ, ତୁମେ କଣ ସତରେ ଏଠୁ ଚାଲିଯିବ ନା କଣ?
ହଁ। ଆରେ ହଁ।
ନାଇଁ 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 ନାଇଁ, ଏଠୁ ଯିବା କଥା ଜମାରୁ ତୁଣ୍ଡରେ ଧରନି।
ମାନେ?
ତୁମକୁ ପାଖରୁ ଛାଡ଼ିବା ପାଇଁ ମତେ ଜମାରୁ ଇଚ୍ଛା ହଉନି।
ଆଲୋ, ଯେତେବେଳେ ମୁଁ ରାଜ୍ୟ ଛାଡ଼ିକି ଆସିଛି ତ ମୋତେ ଯିବା ପାଇଁ ପଡ଼ିବ। ହେଲେ ମୁଁ ତୁମକୁ କଥା ଦେଉଛି, ତୁମକୁ ସାକ୍ଷାତ କରିବା ପାଇଁ ମୁଁ ନିଶ୍ଚୟ ଆସିବି।
ହେଲେ ଆକାଶ ବାବୁ, ଏଠୁ ଚାଲିଗଲା ପରେ ଏ ପ୍ରୀତିପୁର ଗାଁର ଗରିବ ଝିଅ ରୂପାଲିର କଥା ଭୁଲିଯିବନି ତ?
ହଁ। ଆଲୋ, ତୁମେ ସେମିତି ଭାବୁଛ କାହିଁକି? ମୁଁ ସେମିତି ଜମାରୁ ନୁହଁ। ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି, ଆଉ ଏ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ ମୁଁ ତୁମକୁ କେବେ ବି ପର କରିବିନି ଲୋ।
ଆଚ୍ଛା, ତେବେ ଠିକ ଅଛି। ତୁମେ ଯେତେବେଳେ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲଣି, ମୁଁ ବା ତୁମକୁ ମନା କରିବି କାହିଁକି?
ହଁ।
କିନ୍ତୁ ଆକାଶ ବାବୁ, ବିଳମ୍ବ କରିବନି, ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ। ହଁ, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ତୁମ ଆସିବା ପଥକୁ ମୁଁ ଚାତକିନୀ ପରି ଚାହିଁ ରହିଛି।
ତାହେଲେ ଠିକ ଅଛି।
ଆକାଶ ବାବୁ, ମୁଁ ନା ସାଙ୍ଗସାଥିମାନଙ୍କ ସହିତ ନିତିଦିନ ଆମ ଗାଁ ନଈ କୂଳକୁ ଗାଧେଇବା ପାଇଁ ଯାଏ।
ହଁ।
ତୁମେ ସେଇ ନଈ କୂଳକୁ ଆସି ମୋ ସହିତ ସାକ୍ଷାତ କରିବ ନା?
ହଁ, ମୁଁ ନିଶ୍ଚୟ ଆସିବି ସେ ନଈ କୂଳକୁ।
ଆଚ୍ଛା, ତେବେ ଠିକ ଅଛି। ତୁମର ଆଉ ମୋର ପୁଣି ଦେଖା ହବ ଆମ ଗାଁ ସେଇ ନଈ କୂଳରେ।
ନଈ କୂଳରେ। ତାହେଲେ ମୁଁ ଆସୁଛି।
ହଉ ହଉ, ଠିକ ଅଛି। ଆଲୋ ଏ ସାଙ୍ଗମାନେ, ତୁମେମାନେ ନିଶ୍ଚୟ ମୋ ଉପରେ ବିରକ୍ତ ହେଉଥିବ ନା?
ହ୍ୟାଲୋ ଅପା। ହ୍ୟାଲୋ।
ହେଲେ କଣ କରିବି ଲୋ, ଆକାଶ ବାବୁଙ୍କ ସହିତ ଦିପଦ କଥା ହଉ ହଉ ସମୟ ଯେ କେତେବେଳେ ବିତିଗଲା ମୁଁ ଆଉ ଜାଣିପାରିଲିନି।
ଆଲେ ଅପା, ତାଙ୍କୁ ପାଇନା ଆମ କଥା ତ ପୁରା ଭୁଲିଗଲ ମା।
ଏ ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ। ତୁମେମାନେ ହଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ।
ମୁଁ ବା ତୁମମାନଙ୍କୁ ଭୁଲି ପାରିବି କେମିତି?
ସତେ କି ଅପା?
ନାଇଁ ଲୋ ସାଙ୍ଗତେ, ମୁଁ ତୁମମାନଙ୍କୁ କେବେ ବି ଭୁଲି ପାରିବିନି।
ହ୍ୟାଲୋ।
ହେଲେ ସଖୀ, ଏଇ ଫୁଲବନକୁ ଆସି ଆମମାନଙ୍କୁ ବହୁତ ସମୟ ହେଇଗଲାଣି।
ହ୍ୟାଲୋ ଅପା। ହ୍ୟାଲୋ।
ସେପଟେ ଘର ଲୋକେ ଖୋଜୁଥିବେ। ଏଣୁ ଏଠି ଆଉ ଜମାରୁ ବିଳମ୍ବ କରିବାନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲ ଲୋ ସାଙ୍ଗତେ, ଚାଲ ଚାଲ।
ଚାଲ ଲୋ ଚାଲ।